ଡାନିଙ୍କ ପାଖେ ଉତ୍ତର ନାହିଁ। ଦୀର୍ଘଦିନ ଧରି ଘଡ଼େଇ ପରିବାର କ୍ଷମତାରେ ରହିବା ପରେ ବି ପହଞ୍ଚି ପାରିନି ସରକାରୀ ସୁବିଧା ସୁଯୋଗ। ଲୋକଙ୍କ ପ୍ରଶ୍ନର ଉତ୍ତର ନ ଦେଇ ପଳାଇଗଲେ ପ୍ରୀତିରଞ୍ଜନ ଘଡ଼େଇ। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ 1990ରୁ 2009 ଯାଏଁ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଆଗ ଜନତା ଦଳ, ପରେ 2000 ଓ 2009 ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳ ଟିକେଟରେ ଲଢ଼ି ବିଧାୟକ ହୋଇଛନ୍ତି। 2014 ଓ 2019ରେ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ ବିଜୁ ଜନତା ଦଳ ଟିକେଟରୁ ବିଜୟୀ ହୋଇ ବିଧାୟକ ହୋଇଛନ୍ତି। ଏଥର ବି ବିଜୁ ଜନତା ଦଳରୁ ତୃତୀୟ ଥର ପାଇଁ ପ୍ରୀତିରଞ୍ଜନ ଘଡ଼େଇ ସୁକିନ୍ଦାର ପ୍ରାର୍ଥୀ ହୋଇଛନ୍ତି। ଦୀର୍ଘ 34 ବର୍ଷ ହେବ ସୁକିନ୍ଦା ଅଞ୍ଚଳର ସର୍ବାଙ୍ଗୀନ ବିକାଶର ଦାୟିତ୍ୱ ଏହି ବାପା ପୁଅଙ୍କ ଉପରେ। କିନ୍ତୁ ଦୁଃଖର କଥା, ପ୍ରୀତିରଞ୍ଜନ ଘଡ଼େଇ ଜନତାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଡରୁଛନ୍ତି। ନଗଡ଼ାର ଦୁର୍ଦ୍ଦଶା କଥା ସମସ୍ତେ ଜାଣନ୍ତି। ଏବେ ଗୋବରଘାଟି ପଞ୍ଚାୟତରେ ଲୋକେ ପଚାରିଛନ୍ତି, ସରକାରଙ୍କର କୌଣସି ସୁବିଧା ସୁଯୋଗ କାହିଁକି ଏଯାଏଁ ଏଠି ପହଞ୍ଚି ପାରିନାହିଁ? ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଗୋବରଘାଟି ପଞ୍ଚାୟତରେ ସୁକିନ୍ଦାର ବିଧାୟକ ପ୍ରାର୍ଥୀ ହୋଇଥିବା ପ୍ରୀତିରଞ୍ଜନ ଘଡ଼େଇ ଭୋଟ ଭିକ୍ଷା କରିବାକୁ ଯାଇଥିଲା ବେଳେ ଗୋବରଘାଟି ପଞ୍ଚାୟତବାସୀ ଘୋର ବିରୋଧ କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦୀର୍ଘ 34 ବର୍ଷ ହେବ ଘଡ଼େଇ ବାପା ପୁଅଙ୍କ ହାତରେ ସୁକିନ୍ଦା ଥାଇ ବି କଳିଙ୍ଗନଗର ଆଦିବାସୀ ବହୁଳ ଅଞ୍ଚଳର ଗୋବରଘାଟି ପଞ୍ଚାୟତ, ସେଠାରେ ସରକାରଙ୍କର କୌଣସି ସୁବିଧା ସୁଯୋଗ କାହିଁକି ପହଞ୍ଚି ପାରିନାହିଁ ବୋଲି ସ୍ୱର ଉତ୍ତୋଳନ କରି ଡାନିଙ୍କୁ ବିରୋଧ କରିଥିଲେ ଲୋକେ। ସାର୍, ଆମେ ଆପଣଙ୍କୁ ଭରସା କରିଥିଲୁ, ଆପଣ କ'ଣ କରିଛନ୍ତି ବୋଲି ଲୋକେ ପଚାରିଥିଲେ। ସାର୍ ଉତ୍ତର ନ ଦେଇ କାହିଁକି ଯାଉଛନ୍ତି ବୋଲି କହିଥିଲେ ଲୋକେ। କିନ୍ତୁ ପ୍ରୀତିରଞ୍ଜନଙ୍କ ପାଖେ ଉତ୍ତର ନଥିଲା। ଗାଡ଼ି ନେଇ କେମିତି ଚାଲିଗଲେ ଦେଖନ୍ତୁ।
ବିପଦ ଅଛି, ତାଙ୍କର ଭାଷା ଅଛି କହିବ।
ବିପଦ କହିଲେ ଅସୁବିଧା କଣ? ଆରେ।
ଇଏ ହେଉଛନ୍ତି ବିଜେଡିର 2024ର ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ। ୟାଙ୍କ ପରିବାର ଦୀର୍ଘ 34 ବର୍ଷ ହେବ ସୁକିନ୍ଦା ଅଞ୍ଚଳରେ ରାଜନୀତି କରୁଛି, କିନ୍ତୁ ଏଠି ବିକାଶ ହୋଇପାରିନାହିଁ। ପରିସ୍ଥିତି ଏମିତି, ପ୍ରୀତିରଞ୍ଜନ ଘଡେଇଙ୍କୁ ଲୁଚି ଏଠାରୁ ପଳାଇ ଯିବାକୁ ପଡୁଛି, କାରଣ ଅଞ୍ଚଳରେ କଣ ବିକାଶ ହୋଇଛି ତାର ହିସାବ ବୋଧେ ଡାନି ବାବୁଙ୍କ ପାଖରେ ନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।